ମ୍ୟାଡ଼ାମ, ଟିକେ ଫଟୋ ହେବେ ଦେଖ ତ। ଯ, ଯ, ଯ। ର, ର। ଦେଖ, ଦେଖ।
ଏ ରହ, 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 ଟିକେ ରହ।
ଏ ନବୀନ ପଟ୍ଟନାୟକ!
ଟିକେ, ଟିକେ ଅଟକି ଦଉନ୍। ଟିକେ, ଟିକେ ଅଟକି ଦଉନ୍।
ଆଉ ଟିକେ ଦେଖେଇ ଦିଅ।
ଟିକେ, ଟିକେ, ଭଉଣୀ।
ଲାଗୁଛେ ଆଉ ମୁଇଁ ମୋର୍ ଜିତ୍ର ଶ୍ରେୟ ପଦମପୁରବାସୀଙ୍କୁ ଦେମି। ଆଉ ଆମର ଯେତେ କର୍ମୀମାନେ ଏନୁ ଥିଲେ ଆଉ ନେତୃବୃନ୍ଦମାନେ ଥିଲେ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ ମୋର୍ ଲାଗି ଆଶୀର୍ବାଦ ଦେବାର୍ ଲାଗି, ତ ମୁଇଁ ସବୁ ଶ୍ରେୟ ତାଙ୍କୁ ଦେମି।
ବାପାଙ୍କର କଥାକେ ଅନୁସରଣ କରିକରି ଆଜି ଯେନ୍ ଖୁସିରେ ଆସୁଛେ, ଆପଣ କେତେ ଖୁସି ଲାଗୁଛେ?
ଆଜ୍ଞା, ଖୁସ୍ ଲାଗୁଛେ, but at the same time ବହୁତ ଦୂର ବି ଦୁଃଖ ବି ଲାଗୁଛେ କି ଇହାନି ମୋର୍ ବାପା ଆଉ ନାଇନ। ଆଉ ବାପା ଥିତେ ବେଲେ ଆପଣମାନେ ବି ଜାଣିଛନ୍, ଇନୁ ବାଇ ଇଲେକ୍ସନ୍ ନାଇଁ ହେଇଥିତା। ତ
ବାପା ଯେନ୍ କାମ ମାନେ ଛାଡ଼ି ଦେଇଛନ୍ ଅଧୁରା, ସେଟାକେ ଆଗକେ କରବାର୍ ଲାଗି ଆପଣଙ୍କର
ସେ ଯାହା ବି ଅଧା କରିଛନ୍, ମୁଇଁ ଆଜ୍ଞା ନିଶ୍ଚୟ ସବୁ ପୁରା କରିବି ସେଟା ମାନେ। ଆଜ୍ଞା, ବହୁତ ମନେ ପଡ଼୍ସି। ମୁଇଁ ଗୋଟେ ଝିଅଟେ, ବାପା ଯିବାର 2 ମାସ ହେଇଛେ।
ଅଞ୍ଚଳର ଲୋକମାନେ ଆସ୍ଥା ବିଶ୍ୱାସ କରିଛନ୍ତି ଆମ ଗାଁର ଝିଅ ବୋଲି, କ'ଣ କହିବେ ଭୋଟରମାନଙ୍କୁ?
କି ମୁଇଁ ସବୁବେଲେ ତାଙ୍କର ସାଙ୍ଗେ ଥିଲି ଆଉ ସବୁ ଆଗରୁ ବି ଥିଲି, ଏବେ ବି ଅଛେ, ଆଉ ମୋର୍ ମରବାର ତକ୍ ମୁଇଁ ତାଙ୍କର ସାଙ୍ଗେ ଏକା ଥିବି। ଆଜ୍ଞା, ମୁଇଁ ପଦମପୁରବାସୀ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍‌କୁ ସବସ୍କ୍ରାଇବ୍ କରନ୍ତୁ।